Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 22 ତାରିଖ ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ଆତଙ୍କବାଦୀ ଆକ୍ରମଣରେ ଶହୀଦ ହେଲେ ଦେବାଶିଷ ବିଶ୍ୱାଳ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବୀର ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ନିଜର ଟ୍ୱିଟରରେ ସେ ଲେଖିଛନ୍ତି, ଜାମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବୀର ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ଖବର ଅତ୍ୟନ୍ତ ଦୁଃଖଦାୟକ। ଦେଶର ସୁରକ୍ଷାରେ ତାଙ୍କର ବଳିଦାନ ସବୁବେଳେ ସ୍ମରଣୀୟ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟରେ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଏଣେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ନମ୍ବର 2, ପୁରୁଣା ପେନ୍ସନ୍ ଲାଗୁ ଦାବିରେ 26ରେ ବଡ଼ ସମାବେଶ, ସାମିଲ ହେବେ 50,000ରୁ ଅଧିକ କର୍ମଚାରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଏବଂ ଶିକ୍ଷକ ସଂଘକୁ ନେଇ ମିଳିତ ଭାବେ ଗଠନ କରାଯାଇଥିବା ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଯଥା ଏନ୍ଜେସିଏ ପକ୍ଷରୁ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଏକ ବଡ଼ ଧରଣର ସମାବେଶ ଆୟୋଜିତ ହେବ। ସରକାରଙ୍କ ନୂତନ ପେନ୍ସନ୍ ନୀତିକୁ ବିରୋଧ କରି ଉକ୍ତ ଦିନ ଲୋୟର ପିଏମ୍ଜିରେ ପ୍ରାୟ 50,000 କର୍ମଚାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସଂଘର କହିବା କଥା, ଭାରତ ସରକାର 2003 ମସିହାରେ ନୂଆ ପେନ୍ସନ୍ ନୀତି ଆଣିଲେ, ଯାହା 2004ରୁ ଲାଗୁ କରାଗଲା। କିନ୍ତୁ ଏହି ନୀତି ନୂତନ ପେନ୍ସନ୍ ଲାଗୁ ଦ୍ୱାରା କର୍ମଚାରୀମାନେ ପୂର୍ବ ଭଳି ସୁବିଧା ପାଇପାରୁନାହାନ୍ତି। ପୁରୁଣା ପେନ୍ସନ୍ ଯୋଜନାରେ ଦରମାର ଅଧା ପେନ୍ସନ୍ ମିଳୁଥିବା ବେଳେ ନୂତନ ପେନ୍ସନ୍ ଯୋଜନାରେ ଏହାର କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ତୁରନ୍ତ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବାକୁ ସଂଘ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ। ନମ୍ବର 3, ମେ 9 ତାରିଖରେ ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମେ 9 ତାରିଖରେ ନିଜ ଜନ୍ମମାଟି ମୟୂରଭଞ୍ଜକୁ ଆସିବେ। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏହା ହେବ ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ବାରିପଦାସ୍ଥିତ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହସ୍ତଗତ ସୂଚନା ଅନୁସାରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଷ୍ଟ୍ରପତି ସମ୍ମତି ଜଣାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିବା ବିଶ୍ୱବିଦ୍ୟାଳୟର କୁଳସଚିବ ସହଦେବ ସମାଧିଆ କହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି। ନମ୍ବର 4, ସୁଦାନରେ ଫସି ରହିଥିବା 4000 ଭାରତୀୟଙ୍କ ପାଇଁ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଫ୍ରିକୀୟ ଦେଶ ସୁଦାନରେ ସଂଘର୍ଷଜନିତ ସଙ୍କଟ ଚାଲିଥିବା ବେଳେ ତାର ରାଜଧାନୀ ନଗରୀ ଖାର୍ତୁମରେ ଫସି ରହିଥିବା ହଜାର ହଜାର ଭାରତୀୟଙ୍କ ବିଷୟରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମ୍ପ୍ରତି ସଙ୍କଟ ପ୍ରପୀଡ଼ିତ ସୁଦାନରେ ପ୍ରାୟ 4000 ଭାରତୀୟ ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ସୁଦାନରେ ଥିବା ଭାରତୀୟମାନଙ୍କ ଅବସ୍ଥା ସଂକ୍ରାନ୍ତରେ ପର୍ଯ୍ୟାଲୋଚନା କରାଯିବ। ଉଲ୍ଲେଖଯୋଗ୍ୟ, ସପ୍ତାହେ ହେବ ସୁଦାନରେ ଦେଶର ସେନା ଓ ପାରାମିଲିଟାରୀ ଗ୍ରୁପ ମଧ୍ୟରେ ଭୟାବହ ଲଢ଼େଇ ଚାଲିଛି। ଏଥିପାଇଁ ପ୍ରାୟ 300 ଲୋକଙ୍କର ପ୍ରାଣହାନି ଘଟିଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛନ୍ତି। ନିର୍ବିଚାର ଭାବେ ଗୁଳି ଚାଳନା ହେଉଥିବାରୁ ସେଠାରେ ଥିବା ଭାରତୀୟମାନେ ବି ଖାଦ୍ୟ, ପାଣି, ଔଷଧ ଓ ବିଦ୍ୟୁତ ସଙ୍କଟରେ ସମ୍ମୁଖୀନ ହେଉଛନ୍ତି। ନମ୍ବର 5, 9 ବର୍ଷରେ ଏଲ୍ପିଜି ଗ୍ରାହକ ଦ୍ୱିଗୁଣିତ, ସିଲିଣ୍ଡର ଦାମ ବି 3 ଗୁଣା ବଢ଼ିଛି। 9 ବର୍ଷ ଭିତରେ ଦେଶରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟାରେ 2 ଗୁଣା ବୃଦ୍ଧି ଘଟିଛି। 2014 ଏପ୍ରିଲରେ ଦେଶରେ 14.52 କୋଟି ଏଲ୍ପିଜି ଗ୍ରାହକ ଥିଲେ। 2023 ମାର୍ଚ୍ଚ ସୁଦ୍ଧା ସେମାନଙ୍କ ସଂଖ୍ୟା 31.36 କୋଟିକୁ ବୃଦ୍ଧି ପାଇଛି। ଏହି ସମୟରେ 17 କୋଟିରୁ ଅଧିକ ନୂଆ ଗ୍ରାହକ ସୃଷ୍ଟି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକାରୀ ହେବା ପରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟା ବଢ଼ିଥିଲା। ପୂର୍ବରୁ ନୂଆ ଏଲ୍ପିଜି ସଂଯୋଗ ପାଇବା ଲାଗି 7ରୁ 10 ଦିନ ପର୍ଯ୍ୟନ୍ତ ଲାଗୁଥିଲା। ଏବେ ଚାହିଦା ଅନୁସାରେ 24 ଘଣ୍ଟା ଭିତରେ ସଂଯୋଗ ମିଳିଯାଉଛି। ପ୍ରତି ଗରିବ ପରିବାର ପାଖରେ ଏଲ୍ପିଜି ସଂଯୋଗ ପହଞ୍ଚାଇବା ଲାଗି 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରାଯାଇଥିଲା। ଯଦିଓ ଦେଶରେ ଅଧିକାଂଶ ପରିବାର ପାଖରେ ଏଲ୍ପିଜି ସଂଯୋଗ ପହଞ୍ଚିଛି, କିନ୍ତୁ ଲୋକମାନେ ଘରେ ରୋଷେଇ କରିବା ଲାଗି ବ୍ୟବହାର କରୁଥିବା 14.2 କେଜି ବିଶିଷ୍ଟ ସିଲିଣ୍ଡର ମୂଲ୍ୟରେ ପ୍ରାୟ 3 ଗୁଣା ବୃଦ୍ଧି ହୋଇଛି। ନମ୍ବର 6, ପ୍ରଥମ ବାୟୁସେନା ମହିଳା ଭାବେ ବାୟୁସେନା ପଦକ ପାଇଲେ ୱିଙ୍ଗ କମାଣ୍ଡର ଦୀପିକା ମିଶ୍ରା। ଗୁରୁବାର ଦିନ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଅଧିକାରୀ ଭାବେ ୱିଙ୍ଗ କମାଣ୍ଡର ଦୀପିକା ମିଶ୍ରାଙ୍କୁ ବାୟୁସେନା ପଦକ ଯଥା ଶୌର୍ଯ୍ୟ ପ୍ରଦାନ କରାଯାଇଛି। ଭାରତୀୟ ବାୟୁସେନାର ଜଣେ ମୁଖପାତ୍ରଙ୍କ କହିବା ଅନୁସାରେ, ମଧ୍ୟପ୍ରଦେଶରେ ବନ୍ୟା ରିଲିଫ ଅଭିଯାନ ସମୟରେ ଅସାମାନ୍ୟ ସାହସ ପ୍ରଦର୍ଶନ କରିଥିବା ରାଜସ୍ଥାନବାସିନୀ ହେଲିକପ୍ଟର ପାଇଲଟ ୱିଙ୍ଗ କମାଣ୍ଡର ମିଶ୍ରାଙ୍କୁ ବାୟୁସେନା ପଦକ ଯଥା ଶୌର୍ଯ୍ୟ ପ୍ରଦାନ କରାଯାଇଛି। ଏହି ଅଭିଯାନ ସମୟରେ ସେ ମହିଳା ଓ ପିଲାଙ୍କ ସମେତ 47 ଜଣଙ୍କ ଜୀବନ ରକ୍ଷା କରିଥିଲେ। ନୂଆଦିଲ୍ଲୀସ୍ଥିତ ସୁବ୍ରତ ପାର୍କସ୍ଥିତ ବାୟୁସେନା ଅଡିଟୋରିୟମରେ ଆୟୋଜିତ ଅଧିଷ୍ଠାପନ ସମାରୋହରେ ବାୟୁସେନା ମୁଖ୍ୟ air chief marshal VR Chaudhari କେତେକ ଅଧିକାରୀ ଓ ବାୟୁ ଯୋଦ୍ଧାଙ୍କୁ ଯୁଦ୍ଧ ସେବା ପଦକ ଏବଂ ଅନ୍ୟାନ୍ୟ ପୁରସ୍କାର ପ୍ରଦାନ କରିଥିଲେ। ନମ୍ବର 7, ଏଲନିନୋ ଫେରୁଥିବାରୁ ଚଳିତ ବର୍ଷ ରେକର୍ଡ ତାପମାତ୍ରାର ସମ୍ମୁଖୀନ ହୋଇପାରେ ବିଶ୍ୱ। ଜଳବାୟୁ ପରିବର୍ତ୍ତନ ଏବଂ ଏଲନିନୋ ଫେରୁଥିବାରୁ 2023 କିମ୍ବା 2024ରେ ବିଶ୍ୱର ସ୍ୱାଭାବିକ ତାପମାତ୍ରାରେ ନୂଆ ରେକର୍ଡ ସୃଷ୍ଟି ହୋଇପାରେ ବୋଲି ଜଳବାୟୁ ବୈଜ୍ଞାନିକମାନେ କହୁଛନ୍ତି। ଜଳବାୟୁ ମଡେଲ ଅନୁସାରେ ପ୍ରଶାନ୍ତ ମହାସାଗରରେ ଲା ନିନା ପାଣିପାଗ ଢାଞ୍ଚା 3 ବର୍ଷ ରହିବା ପରେ ଏବେ ସେଠାକୁ ଏଲନିନୋ ଫେରିଛି। ତେଣୁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବ। ଉଲ୍ଲେଖଯୋଗ୍ୟ, ଲା ନିନା ସାଧାରଣତଃ ବିଶ୍ୱ ତାପମାତ୍ରାକୁ ସାମାନ୍ୟ ହ୍ରାସ କରୁଥିବା ବେଳେ ଏଲନିନୋ ବିଶ୍ୱର ତାପମାତ୍ରାକୁ ବୃଦ୍ଧି କରିଥାଏ। ଏଲନିନୋ ଥିବା ବେଳେ ପଶ୍ଚିମ ଓ ବିଷୁବରେଖୀୟ ଅଞ୍ଚଳରୁ ବାୟୁ ପ୍ରବାହ ମନ୍ଥର ହୋଇଯିବ। ପୂର୍ବ ଆଡ଼କୁ ଉଷ୍ମ ସମୁଦ୍ର ଜଳ ପ୍ରବାହ ଲାଗି ରହିବା ଫଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 8, ଭାରତଠୁ ଚୀନ ଅର୍ଥନୀତି 5 ଗୁଣା ବଡ଼। 1987ରେ ଦୁଇ ଦେଶର ସ୍ଥିତି ସମାନ ଥିଲା। ଗତକାଲି ଜାତିସଂଘ ଜାରି କରିଥିବା ଏକ ରିପୋର୍ଟ ଅନୁସାରେ ଜନସଂଖ୍ୟାରେ ଚୀନକୁ ଅତିକ୍ରମ କରି ଭାରତ 1 ନମ୍ବର ସ୍ଥାନରେ ପହଞ୍ଚିଛି। କିନ୍ତୁ ଅର୍ଥନୀତି ଦୃଷ୍ଟିରୁ ଚୀନ ସହିତ ଭାରତ କୌଣସି ଗୁଣରେ ତୁଳନୀୟ ନୁହେଁ। ଚୀନର ଅର୍ଥନୀତି ଭାରତଠାରୁ ପ୍ରାୟ 5 ଗୁଣା ବଡ଼। ବିଶ୍ୱସ୍ତରରେ ଆମେରିକା ପଛକୁ ଚୀନ ଦ୍ୱିତୀୟ ବଡ଼ ମହାଶକ୍ତି ହୋଇ ରହିଥିବା ବେଳେ ଭାରତ ସେହି ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଡଲାର ଅନୁସାରେ ଭାରତୀୟ ଅର୍ଥନୀତି 3.73 ଲକ୍ଷ କୋଟି ଡଲାର ରହିଥିବା ବେଳେ ଚୀନ ଅର୍ଥନୀତି ପରିମାଣ 19.37 ଲକ୍ଷ କୋଟି ଡଲାର ରହିଛି। ମୋଟ ଘରୋଇ ଉତ୍ପାଦ ଯଥା ଜିଡିପି ଆକାର ଓ ମୁଣ୍ଡପିଛା ଆୟରେ ଭାରତଠାରୁ ଚୀନ ବହୁ ଆଗରେ ରହିଛି। ଦ୍ରୁତ ଅର୍ଥନୀତି ମହାଶକ୍ତି ମଧ୍ୟରେ ଭାରତର ମୁଣ୍ଡପିଛା ଆୟ ହେଉଛି ସର୍ବନିମ୍ନ। 80ରୁ 90 ଦଶକ ମଧ୍ୟରେ ଭାରତ ଓ ଚୀନର ଅର୍ଥନୀତି ପ୍ରାୟ ଏକ ପ୍ରକାର ଥିଲା। 1990 ବେଳକୁ କ୍ରୟ ଶକ୍ତି ସମାନତା ଯଥା ପିପିପି ଆଧାରରେ ଭାରତଠାରୁ ଚୀନ ସାମାନ୍ୟ ଆଗକୁ ବଢ଼ିଥିଲା। ନମ୍ବର 9, ପିଲାଙ୍କ ପାଇଁ ଗ୍ରୀଷ୍ମ ଅବକାଶ ହୋମୱାର୍କ। ଚଳିତ ବର୍ଷ ରାଜ୍ୟ ସରକାର ଆଗୁଆ ଛୁଟି ଘୋଷଣା କରିଥିଲେ ମଧ୍ୟ ଛାତ୍ରୀଛାତ୍ରଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ପ୍ରଥମ ଥର ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତରର ପିଲାଙ୍କ ନିମନ୍ତେ ଅବକାଶ ଗୃହକାର୍ଯ୍ୟର ବନ୍ଦୋବସ୍ତ କରାଯାଇଛି। ଗ୍ରୀଷ୍ମ ଅବକାଶରେ ପିଲାମାନେ ସେମାନଙ୍କ ଅଭିଭାବକମାନଙ୍କର ସହାୟତାରେ ଏହି ଗୃହ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ। ଅଭିଭାବକମାନେ ପିଲାଙ୍କୁ ଏହି ଅବକାଶ ଗୃହକାର୍ଯ୍ୟ ସମ୍ପାଦନ କରିବାକୁ ପ୍ରୋତ୍ସାହିତ କରିବେ। ପିଲାମାନେ ଖରାଛୁଟି ଉପଭୋଗ କରିବା ସହ ପାଠ୍ୟପୁସ୍ତକ ସହ ସଂଯୁକ୍ତ ହୋଇ ରହିବେ। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ ତଥା କଲ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ହେଲ୍ପ ଡେସ୍କ ତଥା କଲ୍ ସେଣ୍ଟରଗୁଡ଼ିକ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ହେବ। ଛାତ୍ରୀଛାତ୍ରମାନେ ଅବକାଶ ଗୃହ କାର୍ଯ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସମ୍ପୃକ୍ତ ହେଲ୍ପ ଡେସ୍କକୁ ଯୋଗାଯୋଗ କରି ସହାୟତା ନେଇପାରିବେ। ନମ୍ବର 10, ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ରହିଛି ପାକିସ୍ତାନର କନେକ୍ସନ, 6 ଜଣ ଅଟକ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଗୁରୁବାର ସେନା ଗାଡ଼ି ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣଙ୍କର ପାକିସ୍ତାନ ସହ ସମ୍ପର୍କ ଥିବା ଅନୁମାନ କରାଯାଇଛି। ଏହି ଆକ୍ରମଣ ପାଇଁ ଜୈଶ ସମର୍ଥିତ ଆତଙ୍କବାଦୀ ସଂଗଠନ ପିପଲ୍ସ ଫାସିଷ୍ଟ ଫ୍ରଣ୍ଟ ଯଥା PAAF ନିଜକୁ ଦାୟୀ କରିଛି। ପୁଞ୍ଚରେ ହୋଇଥିବା ଆକ୍ରମଣକୁ ନେଇ ଏବେ ପର୍ଯ୍ୟନ୍ତ 6 ଜଣଙ୍କୁ ଅଟକ ରଖାଯାଇଛି। ଏନ୍ଆଇଏ ବି ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ଏକାଠି କରୁଛି। ଅନ୍ୟପଟେ ଅନ୍ୟ ସୁରକ୍ଷା ଏଜେନ୍ସି ଅନୁମାନ କରୁଛି କି ଘଟଣା ପରେ ଆତଙ୍କବାଦୀମାନେ ଗାଡ଼ିରେ ବସି ଫେରାର ହୋଇଯାଇଛନ୍ତି। ଏଜେନ୍ସି ଆହୁରି ମଧ୍ୟ କହିଛି କି ଆକ୍ରମଣରେ 4ରୁ 5 ଜଣ ଆତଙ୍କବାଦୀ ସାମିଲ ହୋଇଥାଇପାରନ୍ତି। ହେଲେ ଏବେ ପର୍ଯ୍ୟନ୍ତ ଏହି ସଂଖ୍ୟାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। ନମ୍ବର 11, ପ୍ରବାସୀ ଶ୍ରମିକଙ୍କୁ 3 ମାସରେ ରାସନ କାର୍ଡ ଦିଅ, କହିଲେ ସୁପ୍ରିମକୋର୍ଟ। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ପ୍ରବାସୀ ଶ୍ରମିକମାନଙ୍କୁ ରାସନ କାର୍ଡ ଯୋଗାଇ ଦେବା ଲାଗି ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆଉ 3 ମାସ ସମୟ ଦେଇଛନ୍ତି। ସରକାରଙ୍କ ଲାଭଦାୟକ ଯୋଜନାର ସୁଫଳ ସେମାନଙ୍କୁ ମିଳିବା ଆବଶ୍ୟକ ବୋଲି ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଆହସାନୁଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ କହିଛନ୍ତି। ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ପ୍ରବାସୀ ଶ୍ରମିକମାନେ ଯେପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯଥା ଏନ୍ଏଫ୍ଏସ୍ଏର ସୁବିଧା ହାସଲ କରିପାରିବେ, ସେଥିପାଇଁ ଏହାର ବ୍ୟାପକ ପ୍ରଚାର କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଅସହ୍ୟ ଗ୍ରୀଷ୍ମରେ ସକ୍ରିୟ ନକଲି ପାଣି ବୋତଲ ରାକେଟ୍। ବେନାମୀ ଓ ନାମୀ କମ୍ପାନୀ ନାଁରେ ପାଣି ବିକି ଲୁଟୁଛନ୍ତି, ପ୍ରଶାସନ ନିଷ୍କ୍ରିୟ। ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଥିବା ବେଳେ ପିଇବା ପାଣି ଓ ଜଳଛତ୍ରକୁ ନେଇ ଏବେ ଚିନ୍ତା ଘାରିଲାଣି। କାରଣ ଅଧିକାଂଶ ସହର ଏବଂ ଗ୍ରାମାଞ୍ଚଳରେ ଏଯାଏଁ ଜଳଛତ୍ର ବ୍ୟବସ୍ଥିତ ଢଙ୍ଗରେ ଖୋଲିପାରିନି। ଫଳରେ ଲୋକଙ୍କ ସରଳତାର ସୁଯୋଗ ନେଇ ବଜାରରେ ବର୍ତ୍ତମାନ ନକଲି ପାଣି ବୋତଲ ଓ ପାଣି ପାଉଚ ବେପାର ରାକେଟ୍ କାୟା ବିସ୍ତାର କରିଚାଲିଛନ୍ତି। ପାଣି ବୋତଲ ଓ ପାଉଚର ଚାହିଦା ଢେର ବୃଦ୍ଧି ପାଇବାରେ ଲାଗିଛି। ଏହାର ଫାଇଦା ନେଇ ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ଏବଂ ଅନାମଧେୟ ଲେବଲ ଓ ଏଥିରେ ଆଇଏସ୍ଆଇ ମାର୍କ ଛପେଇ ପାଣି ବିକି ଲୁଟ୍ ଚାଲିଛି। ଏଥିରେ ସିଧାସାଧା ପାଣି ଫିଲିଂ କରି ଠିପି ସିଲ୍ କରିଦିଆଯାଉଛି, ଯାହା ଆଦୌ ବିଶୁଦ୍ଧ ନୁହେଁ। ଏହାର ଗୁଣବତ୍ତା ଯାଞ୍ଚ କରିବାକୁ ଓ ବେଆଇନ ପାଣି ବିକ୍ରେତା ଓ ଫ୍ୟାକ୍ଟ୍ରିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନର ନିଘା ନାହିଁ। ନମ୍ବର 13, ୟୁଡିଆଇଡି ସାର୍ଟିଫିକେଟ୍ ପାଇଁ ବିବିଏସ୍ଏ କ୍ୟାମ୍ପ ବଢ଼ାଇବାକୁ ନିର୍ଦ୍ଦେଶ। ରାଜ୍ୟର 75% ଭିନ୍ନକ୍ଷମ ନିଜର ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି ଯଥା ୟୁଡିଆଇଡି ସାର୍ଟିଫିକେଟ୍ ପାଇସାରିଲେଣି। ଏହାକୁ 90%କୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଅଧିକ ସଂଖ୍ୟାରେ ବିବିଏସ୍ଏ ଯଥା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କ୍ୟାମ୍ପ ଆୟୋଜନ କରିବା ଲାଗି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭିନ୍ନକ୍ଷମମାନଙ୍କୁ ୟୁଡିଆଇଡି ଜରିଆରେ ଅନଲାଇନରେ ସାର୍ଟିଫିକେଟ୍ ପ୍ରଦାନକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଏହା ଜରିଆରେ ଭିନ୍ନକ୍ଷମମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ପାଇପାରିବେ। ଏହି ସାର୍ଟିଫିକେଟ୍ ପ୍ରଦାନ କରିବା ଲାଗି ରାଜ୍ୟରେ 32ଟି ମେଡିକାଲ ବୋର୍ଡ ଗଠନ ହୋଇଛି। ବୋର୍ଡରେ ଥିବା ବିଶେଷଜ୍ଞ ଡାକ୍ତରଙ୍କ ଅନୁମୋଦନ ପରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ନମ୍ବର 14, ମେ ମାସରୁ ଉତ୍କେଲାରୁ ଉଡ଼ିବ ବିମାନ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସନ୍ତା ମେ ମାସରେ କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଇଣ୍ଡିଆ ୱାନ୍ ଏୟାରର ବିମାନ ଉତ୍କେଲାରୁ ରାୟପୁର ପର୍ଯ୍ୟନ୍ତ ଉଡ଼ାଣ ଭରିବ। ଏହି ବିମାନ ପ୍ରଥମେ ଭୁବନେଶ୍ୱର ପର୍ଯ୍ୟନ୍ତ ଓ ପରେ ସମ୍ପ୍ରସାରିତ ହେବ। ଉତ୍କେଲା ଏୟାରଷ୍ଟ୍ରିପ୍ରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 18,60,73,000 ଟଙ୍କା ଖର୍ଚ୍ଚରେ ବିମାନ ବନ୍ଦରର ଭିତ୍ତିଭୂମି ହୋଇସାରିଛି। ଏଥିନିମନ୍ତେ 42,87,93,000 ଟଙ୍କା ମଞ୍ଜୁର ହୋଇଥିଲା। ଡିଜିସିଏ ପକ୍ଷରୁ 5 ଜଣିଆ ଟିମ୍ ଉତ୍କେଲା ଏୟାରଷ୍ଟ୍ରିପ୍ର ତଦାରଖ କରି ଫେରିଛନ୍ତି। 2B licence ପ୍ରଦାନ ନିମନ୍ତେ କିଛି ତ୍ରୁଟି ଥିବା ଦର୍ଶାଯାଇଛି। ଏହାର ସୁଧାର ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ସଂଶୋଧନ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ରାମଲାଲାଙ୍କର ଜଳାଭିଷେକ ପାଇଁ 155ଟି ଦେଶର ନଦୀରୁ ଆସିଲା ପାଣି, ପାକିସ୍ତାନ ବି ହୋଇଛି ସାମିଲ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଭଗବାନ ଶ୍ରୀ ରାମଲାଲାଙ୍କ ଜଳାଭିଷେକ ପାଇଁ ଜଳ ଆସି ପହଞ୍ଚି ଯାଇଛି। ଏହି ଜଳ Tanzania, Nigeria, America, France, Germany, Britain, Nepal, Bhutan, Maldives, Bangladesh ଓ ପାକିସ୍ତାନ ସମେତ ୟୁକ୍ରେନ, ରୁଷ, ତିବ୍ଦତ, କାନାଡା ଓ କାଜାକିସ୍ତାନ ଭଳି 155ଟି ଦେଶର ନଦୀରୁ ସଂଗ୍ରହ କରାଯାଇଛି। ଆଗାମୀ ଏପ୍ରିଲ 23 ତାରିଖରେ ଭଗବାନ ରାମଲାଲାଙ୍କ ଜଳାଭିଷେକ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ରହିଛି କି ଏହି ଜଳ ଯେଉଁ ସବୁ ଦେଶରୁ ଆସିଛି, କଳସରେ ସେହି ଦେଶର ପତାକା, ଦେଶର ନାମ ଓ ନଦୀର ନାମ ଥିବା ଷ୍ଟିକର ଲଗାଯାଇଛି। ଭଗବାନ ଶ୍ରୀ ରାମଲାଲାଙ୍କ ଜଳାଭିଷେକ ପାଇଁ ପାକିସ୍ତାନରେ ରହୁଥିବା ହିନ୍ଦୁମାନେ ପ୍ରଥମେ ସେଠାକାର ନଦୀର ଜଳକୁ ସଂଗ୍ରହ କରିଥିଲେ। ସଂଗୃହୀତ ଜଳ ଦୁବାଇକୁ ପଠାଇଥିଲେ। ଦୁବାଇରୁ ଏହା ଦିଲ୍ଲୀକୁ ଅଣାଯାଇଛି। ନମ୍ବର 16, ଭୁବନେଶ୍ୱରରେ ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀର ତୃତୀୟ ବୈଠକ। ଭାରତର ଜି-20 ଅଧ୍ୟକ୍ଷତା ଅଧୀନରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀର ତୃତୀୟ ବୈଠକ। ଏହି ଅବସରରେ ଏପ୍ରିଲ 23ରୁ 28 ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ଏକ ବିଶେଷ ପ୍ରଦର୍ଶନୀ ଆୟୋଜନ କରାଯିବ। କାର୍ଯ୍ୟର ଭବିଷ୍ୟତ ବିଷୟବସ୍ତୁ ଉପରେ ଏହି ପ୍ରଦର୍ଶନୀ ଭୁବନେଶ୍ୱରସ୍ଥିତ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ଯଥା ଆଇଏମ୍ଏମ୍ଟି ପରିସରରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ଅଧୀନରେ ଭାରତ ଜି-20 ଅଧ୍ୟକ୍ଷତା ଗ୍ରହଣ କରିବା ସହିତ ପ୍ରଯୁକ୍ତି ଆଧାରିତ ଅଧ୍ୟୟନକୁ ଅଧିକ ଗୁଣାତ୍ମକ କରିବା ଏବଂ କାର୍ଯ୍ୟର ଭବିଷ୍ୟତ ପରିଦୃଶ୍ୟରେ କ୍ଷମତା ନିର୍ମାଣ କରିବାର ଯାତ୍ରାରେ ଆଗକୁ ବଢ଼ୁଛି। ଏହି କ୍ରମରେ ଆୟୋଜିତ ହେବାକୁ ଥିବା ପ୍ରଦର୍ଶନୀକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ନମ୍ବର 17, ଆଶଙ୍କାରେ 3.5 ଲକ୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଚଳିତ ବର୍ଷ Council of Higher Secondary Education ଯଥା ସିଏଚ୍ଏସ୍ଇ ଅଧୀନରେ ଯୁକ୍ତ ଦୁଇ ଚୂଡ଼ାନ୍ତ ପରୀକ୍ଷା ଦେଇଥିବା ରାଜ୍ୟର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବେ ଆଶଙ୍କାରେ। ଗତବର୍ଷ ଭଳି ସେମାନଙ୍କ କ୍ୱାର୍ଟର ଏଣ୍ଡ ଟେଷ୍ଟ ପରୀକ୍ଷାର ନମ୍ବର କାଉନସିଲ ପରୀକ୍ଷାର ନମ୍ବର ସହ ମିଶିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ଯଦି କ୍ୱାର୍ଟର ଏଣ୍ଡ ଟେଷ୍ଟ ନମ୍ବରକୁ ଚୂଡ଼ାନ୍ତ ପରୀକ୍ଷାଫଳ ପ୍ରକାଶରେ ଗ୍ରହଣ କରାନଯାଏ, ତେବେ ସେମାନେ ହୁଏତ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ଛାତ୍ରଛାତ୍ରୀଙ୍କଠାରୁ ପଛରେ ପଡ଼ିଯିବା ଆଶଙ୍କା କରାଯାଉଛି। ଇତିମଧ୍ୟରେ ସିଏଚ୍ଏସ୍ଇ କାଉନସିଲ ପକ୍ଷରୁ ପରୀକ୍ଷା କମିଟି ବୈଠକ ଓ ସାଧାରଣ ପରିଷଦ ବୈଠକ ବସି କ୍ୱାର୍ଟର ଏଣ୍ଡ ପରୀକ୍ଷା ଯଥା ଶ୍ରେଷ୍ଠ ଦୁଇଟି ପରୀକ୍ଷାର 20% ନମ୍ବର ମିଶିବା ପ୍ରସଙ୍ଗ ଆଲୋଚନା ହୋଇଥିଲେ ମଧ୍ୟ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ସୂଚନା ମିଳିଛି। ନମ୍ବର 18, ଆଜିଠୁ ଭାଜପାର ଓବିସି ଜନଜାଗରଣ ଯାତ୍ରା। ସାରା ଦେଶରେ ଶିକ୍ଷା ଓ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ ଏହା ମିଳୁନାହିଁ। ବିଶେଷ କରି ଶିକ୍ଷାନୁଷ୍ଠାନରେ ନାମଲେଖାରେ ପଛୁଆ ବର୍ଗର ଛାତ୍ରୀଛାତ୍ରଙ୍କୁ ଆଦୌ ସଂରକ୍ଷଣ ମିଳୁନି। ରାଜ୍ୟରେ ଓବିସି ଜନସଂଖ୍ୟା 54%। ଦେଶରେ ଅନ୍ୟ ରାଜ୍ୟଗୁଡ଼ିକରେ ଓବିସି ବର୍ଗଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଯଥେଷ୍ଟ ସଂରକ୍ଷଣ ସୁବିଧା ମିଳୁଥିବା ବେଳେ ରାଜ୍ୟ ସରକାର ଏହି ବର୍ଗର ଲୋକଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖିଛନ୍ତି। ଭାଜପା ଏ ସମସ୍ତ ପ୍ରସଙ୍ଗରେ ଆଜିଠାରୁ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ କରିବ। ଢେଙ୍କାନାଳଠାରୁ ଆନୁଷ୍ଠାନିକ ଭାବେ ଏହି ଯାତ୍ରା ଆରମ୍ଭ ହୋଇ ରାଜ୍ୟର ସବୁ ସାଂଗଠନିକ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଚାଲିବ ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ ସୂଚନା ଦେଇଛନ୍ତି। ନମ୍ବର 19, ସ୍କିଲ୍ଡ ଇନ୍ ଓଡ଼ିଶା ବିଶ୍ୱକୁ ଆଲୋକିତ କରିବ, କହିଲେ ମୁଖ୍ୟମନ୍ତ୍ରୀ। Cloud computing, artificial intelligence, augmented reality, virtual reality, data science, 3D printing ପରି ନୂତନ ପାଠ୍ୟକ୍ରମ ମାଧ୍ୟମରେ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯିବ। ଏଥିପାଇଁ ଚଳିତ ବର୍ଷ ବଜେଟରେ ରାଜ୍ୟ ସରକାର 100 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ନୂଆ ଓଡ଼ିଶା ନାମକ ଏହି ଯୋଜନା ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଆଗକୁ ବଢ଼ିବାକୁ ବାଟ ଦେଖାଇବ। ଏହା ହାସଲ କରିବାକୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କ ବିଭାଗଗୁଡ଼ିକ, ଶିଳ୍ପ, ଏକାଡେମିକ୍ ଓ ନାଗରିକ ସମାଜ ମଧ୍ୟରେ ମିଳିତ ପ୍ରୟାସ ଆବଶ୍ୟକ ବୋଲି କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର ଶେଷ ଖବର, କଳିଙ୍ଗରେ ଏକାଧିକ କ୍ରୀଡ଼ାର ସମର କ୍ୟାମ୍ପ। ଏବେ ଚାଲିଛି ସମର କ୍ୟାମ୍ପର ସମୟ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ପାଇଁ ସମର କ୍ୟାମ୍ପ ଆୟୋଜନ କରାଯାଉଛି। ଫଳରେ ଖେଳରେ ରୁଚି ରଖୁଥିବା ପିଲାମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶ ସମୟରେ ସେମାନଙ୍କ ପସନ୍ଦର ଗେମ୍ ସମ୍ପର୍କରେ ବିସ୍ତୃତ ଜ୍ଞାନ ଆହରଣର ସୁଯୋଗ ସୃଷ୍ଟି କରାଯାଇଛି। ଇତିମଧ୍ୟରେ କଳିଙ୍ଗ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି କ୍ୟାମ୍ପ ଆରମ୍ଭ ହୋଇଯାଇଛି। ସୁଟିଂ ସମର କ୍ୟାମ୍ପ ମାର୍ଚ୍ଚ 23ରୁ 31 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ସେହିପରି ସୁଇମିଂ ସମର କ୍ୟାମ୍ପ ମେ 2ରୁ 26 ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଖେଳାଳି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଣ୍ଟ୍ରି ଫି 2000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏବେ ମଲ୍ଟି ସ୍ପୋର୍ଟସ ସମର କ୍ୟାମ୍ପ ଆୟୋଜନ ହେବାକୁ ଯାଉଛି। ଏଥିରେ ଆଥଲେଟିକ୍ସ, ଭାରୋତ୍ତୋଳନ, ଫୁଟବଲ, ବାସ୍କେଟବଲ, କବାଡ଼ି, ଜୁଡୋ, ଜିମ୍ନାଷ୍ଟିକ୍ସ ଓ ଭଲିବଲ ଆଦି ଖେଳର କ୍ୟାମ୍ପ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।